ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ସକାଳୁ ସକାଳୁ ଆମେ ବାହାରିଛୁ ସିବୁନ ଘର ଗାଁକୁ ଚିକେନ୍ ଆଣିବା ପାଇଁ। ତ ଚାଲନ୍ତୁ ଯିବା ତାଙ୍କ ଗାଁକୁ। ଦେଖିପାରୁଥିବେ ତାଙ୍କ ଗାଁର କେମିତି କ'ଣ ସବୁ ଭ୍ୟୁ। ଦେଖିପାରୁଥିବେ ତାଙ୍କ ଗାଁର ସବୁ କେମିତି ଭ୍ୟୁ। ବୋବାଲ ହେଇଛି ତାଙ୍କ ଗାଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚିକେନ୍ ଖାଇବା ପାଇଁ ସକାଳୁ ସକାଳୁ ଆମେ ଆସିଛେ 15 କିଲୋମିଟର, ମାନେ ଭୁବନେଶ୍ୱର ଝାରପଡ଼ାରୁ ଆସିଛେ ହେଉଛି ବେଣୁପୁର। ବହୁତ ଦିନ ପୂର୍ବରୁ ଥରେ ଆସିଥିଲି, ବାଟ ଜମା ମନେ ନାହିଁ। ଏବେ ବର୍ତ୍ତମାନ ହେଉଛି ଛିଡ଼ା ହେଇଛେ, ସିବୁନ ଆସିଲା ପରେ ଯିବା ଚିକେନ୍ ଆଣିବାକୁ। ଆଉ
ଆମେ ଠକିଲା।
ସେ ମୋତେ କହିଥିଲା ପୂର୍ବରୁ ଛିଡ଼ା ହେଇତେ, ଆଉ ମୁଁ କିନ୍ତୁ ବହୁତ ବାଟ ପଳେଇ ଆସିଛି। ଏଠି ଗୋଟେ ଗେଟ୍ ଗୋଟେ ଅଛି, ପାଣି ଯାଉଛି ଦେଖନ୍ତୁ। ଆଉ କେତେ ବାଟ ଭାଇ? ବେଣୁପୁର ଆସିକି ପହଞ୍ଚିଲାଣି ଫିଙ୍ଗରପୁର। ବର୍ଷାଟା ପକଉଛି ଆଉ।
ତାପରେ ରାମଚନ୍ଦ୍ରପୁର ପାର ହେଲେ।
ଲକ୍ଷ୍ମଣ ଆସିବେ। ସିବୁନ, ତମର ଏପଟେ କିନ୍ତୁ ଲୋକେସନ୍ ବଢ଼ିଆ ରେ। ତମର ଏପଟେ କିନ୍ତୁ ଲୋକେସନ୍ ବଢ଼ିଆ। ବ୍ରିଜ୍ ସେପଟେ ଯେଉଁ ନଈ କୂଳରେ ଯେଉଁ ଆମ୍ବ ତୋଟା ଅଛି, ସେଇଟା ଆମେ ଭୋଜି କରି ଖାଉଥିଲେ। ଅଫିସ୍ ଷ୍ଟାଫ୍ ସବୁ ସମସ୍ତେ ଆସିକି ସେଇଠି ଆମେ ହେଉଛି ଗୋଟେ ଦିନ ଭୋଜି ବନେଇକି ଖାଉଥିଲେ। ଦେଶୀ ଚିକେନ୍ ଆଣି ପୁରା ବୋବାଲ ଭୋଜିଟା ବନେଇକି ଖାଉଥିଲେ। କ'ଣ କରିବୁ?
ବାଡେଇ।
ବାଡେଇବୁ? ଟେକିକି ନଈରେ ପକେଇଦେବୁ?
କୋଉ ନଈରେ ପକେଇବି?
କୋଉ ନଈରେ ପକେଇବୁ?
ଘରେ ଗଲେ ଖାଇବୁ।
ତ ଚକୋଲେଟ୍ ପକେଟରେ ଜାଗା ହଉନି, ଗୋଟେ ଝୁଲା ନେଇକି ଆଇଲୁନି, ଗୋଟେ ବ୍ୟାଗ୍।
ନା, ପକେଟ ଜାଗା ଅଛି। ଆମେ ଡିକିରେ ପକେଇ ନେଇଯା ନହେଲେ ଡିକିରେ।
ତୋ ନାଁ କ'ଣ?
କହିଦେ ନା କ'ଣ କହିଦେ, କହିକୁ କହିଦଉ ନାଁକୁ।
କ'ଣ ତୋ ନାଁ?
ଚିକୁ କହିଦେ।
ଚିକୁ।
କହିଦେବା ବାଡ଼ିଆ ଖାଉନି ଆମ ଗାଁ କହିଦ ବାଡ଼ିଆ। କୁକୁଡ଼ା ନବା।
ସକାଳୁ ଆସିକି ଚିକେନଟା କାଟିକି ରଖିଦେଇଥିଲେ ହିଁ ନା ଏବେ। ଜୟ ଜଗନ୍ନାଥ।
ରୋଷେଇ କେତେବେଳେ କରିକି ଯିବ ଇଏ, ତମେ ଯିବ କେତେବେଳେ?
ଏବେ ମୁଁ ଫୋନ୍ କଲି, ମୁଁ କହିଲି ଚିକେନ୍ ଫିକେନ୍ କାଟିକି ସେ ରେଡ଼ି କରିଦେଇଥିବେ।
ଧୁଆ ଧୁଇ କରି ଇଏ ଧୂପ ଦଉଥିଲେ। ଧୁଆ ଧୁଇ ହେରିକା କରିନଥିଲ, ଧୂପ ଦଉନଥିଲ?
ମତେ କହିଲା ମୁଁ ଯାଉଛି, ମୁଁ ପରେ ଆସିବି।
ଯାଉଛି ପରେ ଆସିବି।
ମୁଁ କହିଲି ଧୂପ ଦିଅ, ଆଉ ଟିକେ ଛାଡ଼ିକି ଆସ।
ମୁଁ କହିଲି ଯାଉଛି କଟା।
କହିଦେଇ ପଳେଇବା କଥା। ଆରାମ ଜାଗା।
ମୁଁ କହିଲି କଟିଂ କରି ରଖିଥିବେ, ଖାଲି ଯିବି ନେଇକି ପଳେଇବି। ଆଉ ସେଟା ମୂଳରୁ ରାସ୍ତା ନ ଜାଣିକି ଆସିବା କଥା।
ଖାଲି ଷ୍ଟାଇଲ୍ ମାରିବାକୁ ଆଉ।
କହିଦେ ଟିକେ।
ଡାକୁନୁ, ସେ କ'ଣ କହିବ? କହରେ ଜଗନ।
ତତେ ଜିମ୍ ବଡି ଛଡ଼େଇ ଦେବି।
ପଇସା ଦେବା।
ଏଇ, ତୁ ଚିକେନ ଖାଇବୁ ନା? ଚିକେନ ଖାଇବୁ? ଚିକେନ ଖାଇବୁ ନା?
କହରେ ବାଡ଼ୁ। କହରେ ରହ, କହରେ କ'ଣ ବାଡ଼ଉଛୁ?
ରାସ୍ତା ଆମେ ହଉଛୁ ଜାଣିପାରିଲେନି, ଯେଉଁ କଷ୍ଟରେ ଆସିକି ପହଞ୍ଚେ, ତାପରେ ବି ତୁମେ ଚିକେନ ବି କାଟିନ। ଆଉ ଗଲାବେଳେ ଗୋଟେ ଆଉ ଗୋଟେ ନେଇକି ଯାଇଥିବ, ହେଲା, ବୁଝିଲୁ ଜଗନ?
ଥାଉ, ପକେଟ ଥାଉ।
ସିବୁନ ଦେଲା ଚିକେନ, ଆଉ ତୁ ଗଲାବେଳେ ଗୋଟେ କ'ଣ ନେଇକି ଯାଇଥିବୁ, ହେଲା, ବୁଝିଲୁ ତ?
ରାଗ ହବ, ରାଗ ହବ।
200 ଟଙ୍କା ଦେଲା, ହଉ।
ନା।
କ'ଣ କହୁଛି ସିଏ?
ତୁ ଖାଇବା, ମୁଁ ଖାଇ, ଭାଇ ଖାଇ।
ହେଇଗଲା ନା? ଏଇଠି ଆଣ, ଏଇଠି ଆଣ।
ତମେ ସେଇପଟେ ପଳେଇବ, ହେଲା, ମୁଁ ଅଲଗା କାମ ଅଛି କରିବି।
କୋଉ ପଟେ ପଳେଇବେ?
ତମେ ଯୋଉପଟେ ଅଛି ସେଇପଟେ ପଳେଇବ।
ଏପଟ ରାସ୍ତା ନାହିଁ ନା?
ଏପଟେ ପାଇବନି ତମେ।
ଏ।
ଏପଟେ ବୁଲି ବୁଲି ପ୍ରବଳ ଅଛି ତ ପାଇବନି। ତମେ ଯୋଉପଟେ ସେଇପଟେ ପଳାଅ। ନା, ମୁଁ ମାଉସୀ।
ଆମେ ରାଧାକୃଷ୍ଣପୁର ଦେଖିଛୁ।
ଯୋଉପଟେ ଦେଖିଛୁ ଟି?
ଚିକେନ ବର୍ତ୍ତମାନ କିଣାକିଣି ସରିଛି, ବର୍ତ୍ତମାନ ବାହାରିବା ରୁମକୁ। ହଁ, ହଉ, ସେ ଯାଉ, ତାର କ'ଣ କାମ ଅଛି, ଆମେ ପଳେଇବା।
ହଉ, ସେ ଯାଉ ଯାଉ।
ଡଙ୍ଗା ଫଙ୍ଗା ଗୋଟେ ଠିକ୍ କରିଦେ, ଆମେ ଡଙ୍ଗା ଫଙ୍ଗା ଗୋଟେ ଠିକ୍ କରିଦେ, ନଈରେ ପଳେଇବା ଡଙ୍ଗାରେ ବାଇକ୍ ଫାଇକ୍ ଲୋଡ଼ କରିବି।
ବାଲିପାଟଣା।
ବାଲିପାଟଣା।
ଆଉ ସତ୍ୟରାମପୁର।
ଜଗନଗର ସେଇ ଏଇପଟେ।